ବୌଦ୍ଧରେ ପୋଲିସ ମାଓବାଦୀ ଗୁଳି ବିନିମୟ ପରେ କମ୍ବିଂ ଅପରେସନ ଜାରି। ବୌଦ୍ଧ ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରେ ଚାଲିଛି କମ୍ବିଂ ଅପରେସନ। 60 ଜଣ ଏସ୍ଓଜି ଯବାନ କମ୍ବିଂ ଅପରେସନରେ ସାମିଲ ହୋଇଛନ୍ତି। ଗୁଳି ବିନିମୟରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଜଙ୍ଗଲରୁ କିଛି ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। ଗତକାଲି ପ୍ରାୟ ଦେଢ଼ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। କେକେବିଏନ୍ ସଂଗଠନର ମାଓବାଦୀ ଏସ୍ଓଜି ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବରେ ଯବାନ ପାଲଟା ଗୁଳି ଚାଳନା କରିଥିଲେ। ପୂର୍ବରୁ ମଧ୍ୟ ଏଠାରେ ଅପରେସନ କରି ମାଓ କ୍ୟାମ୍ପ ନଷ୍ଟ କରିଥିଲେ ସୁରକ୍ଷା ବାହିନୀ। କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ ଲାଇନରେ। ଭାର୍ଜନ, ଏବେ ବି ଜାରି ରହିଛି କମ୍ବିଂ ଅପରେସନ?
ହଁ, ଦେଖନ୍ତୁ ସୁନିତା, ଏବେ ବି କମ୍ବିଂ ଅପରେସନ ଜାରି ରହିଥିବା ଯାହା ସୂଚନା ମିଳିଛି ଏବଂ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ନଲିକୁପା ଗାଁ ପାଖ ସୁବର୍ଣ୍ଣଗିରି ଜଙ୍ଗଲରେ ଏହି ଗୁଳି ବିନିମୟ ଜାରି ରହିଛି ଏବଂ ଗତକାଲି ମଧ୍ୟ ଦିନ 12ଟା ସମୟରେ ଚାଲି ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ଏଠାରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ସୁବର୍ଣ୍ଣଗିରି ଜଙ୍ଗଲରେ କିଛି ମାଓବାଦୀ ମାନେ ଲୁଚି ରହିଥିବା ଗୋଇନ୍ଦା ବିଭାଗ ସୂଚନା ପାଇଥିଲା। ଏହି ଆଧାରରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଏସ୍ଓଜି ଯବାନ ଏବଂ ସ୍ଥାନୀୟ ପୋଲିସ। ତେବେ ପୋଲିସ ଟହଲରେ ଗୁଳି।
ତ ଗତକାଲି ଭାର୍ଜନ ଗୁଳି ବିନିମୟ ହୋଇଥିଲା ଏବଂ ଆଜି ସକାଳୁ ଯେତେବେଳେ କମ୍ବିଂ ଆରମ୍ଭ ହେଲା, ଆଜି ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ହୋଇଛି।
ହଁ, ଆଜି ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ଯାହା ଏସପିଙ୍କ ସୂଚନା ଦେଇଥିଲେ ଏବଂ ଏହି ଏକ୍ସଚେଞ୍ଜ ଅଫ ଫାୟାର ଅଧିକ ଫୋର୍ସ ସେଟାକୁ ପଠାଯାଇଛି, 12 କମ୍ପାନୀ ପୋଲିସ ଫୋର୍ସ ପଠାଯାଇଛି, 7 ଜଣ ଏସ୍ଓଜି ଯବାନଙ୍କୁ ପଠାଯାଇଛି। ତ ନିହାତି ଭାବେ କାଲିଠୁ ଏଇଠାରେ ହିଁ ଏହି ଜଙ୍ଗଲରେ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଥିବା ଜଣାପଡ଼ିଛି।
ବହୁତ ବହୁତ ଧନ୍ୟବାଦ ଭାର୍ଜନ। ଭାର୍ଜନ କୁମାର ପ୍ରଧାନ କଣ୍ଟାମାଳ ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏ ସମ୍ପର୍କରେ।